ଜୟ ହିନ୍ଦ ଫ୍ରେଣ୍ଡସ୍। ଆଜିର ଭିଡିଓ ଦେଖିବା ପରେ ଆପଣମାନଙ୍କୁ ନିଶ୍ଚୟ ଗର୍ବ ଅନୁଭବ ହେବ। ଯେତେବେଳେ ଆମ ଭାରତର ସୁରକ୍ଷା ଏବଂ ଆତ୍ମନିର୍ଭରତା ବିଷୟରେ ଡିସ୍କସ୍ ହୋଇଥାଏ, ସେତେବେଳେ ସମସ୍ତେ ଦେଶପ୍ରେମ ମନୋଭାବ ରଖିବା ଆବଶ୍ୟକ। ଆମ ଭାରତ ଏମିତି ଏକ ପଦକ୍ଷେପ ନେଇଛି, ଯାହାକି କେବଳ ଭାରତର ଶତ୍ରୁ ଦେଶ ନୁହେଁ, ବରଂ ଆମେରିକା, ରୁଷିଆ ଭଳି ଦେଶ ନତମସ୍ତକ ହୋଇଛନ୍ତି। ତେବେ ଖବର କଣ ରହିଛି, ଏହା ଜାଣିବା ପୂର୍ବରୁ ଭିଡିଓକୁ ଏକ ପ୍ୟାରା ଲାଇକ୍ ଏବଂ କମେଣ୍ଟ ବକ୍ସରେ ଏକ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଭାରତ ନିଜର ଷ୍ଟେଲ୍ଥ ୟୁସିଏଭି ଓରାକୁ ହାରାହାରି ତିଆରି କରିନେଇଛି ଏବଂ ଏହା ସହିତ ଆମ ଭାରତ ଏମିତି ଏକ ଟେକ୍ନୋଲୋଜି ହାସଲ କରିନେଇଛି, ଯାହାକି ବିଶ୍ୱର ହାତଗଣତି ମାତ୍ର କିଛି ଦେଶକୁ ପ୍ରାପ୍ତ ହୋଇଛି। ଗତ କିଛି ବର୍ଷରେ ଖାସ କରି ପ୍ରତିରକ୍ଷା କ୍ଷେତ୍ରରେ ଆମ ଭାରତ ନୂଆ ନୂଆ ଉପଲବ୍ଧିକୁ ହାସଲ କରୁଛି। ଦେଶରେ ନିର୍ମିତ ଏହି ଅତ୍ୟାଧୁନିକ ଷ୍ଟେଲ୍ଥ ଅସ୍ତ୍ର ଆସିବା ପରେ ଅନ୍ୟ କୌଣସି ଦେଶ ଉପରେ ନିର୍ଭର ରହିବାକୁ ପଡ଼ିବ ନାହିଁ। ଏହି କ୍ଷଣ ପାଇଁ ପ୍ରତ୍ୟେକ ଦେଶବାସୀଙ୍କୁ ଗର୍ବ ଅନୁଭବ କରିବା ଉଚିତ। ଆମ ଭାରତ କେବଳ ଶତ୍ରୁ ଦେଶକୁ ମୁହଁତୋଡ଼ ଜବାବ ଦେବା ପାଇଁ ନୁହେଁ, ବରଂ ଶତ୍ରୁ ଦେଶକୁ ଚମତ୍କାର କରି ଦେଖେଇବା ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏହି ଯେଉଁ ଷ୍ଟେଲ୍ଥ ୟୁସିଏଭି ଦ୍ୱାରା ଆମ ତିନି ସେନାକୁ ଅଜୟ ଶକ୍ତି ପ୍ରାପ୍ତ ହେବ। ତେବେ ଷ୍ଟେଲ୍ଥ ୟୁସିଏଭି ଓରା ଆମ ଭାରତକୁ କିପରି ମହାଶକ୍ତିର ପଥ ପରିଷ୍କାର କରିଛି, ଆସନ୍ତୁ ବିସ୍ତାରରେ ଜାଣିନେବା। ଆମ ଭାରତର ଏରୋନଟିକାଲ ଡେଭଲପମେଣ୍ଟ ଇଷ୍ଟାବ୍ଲିଶମେଣ୍ଟ ବା ଏଡିଇ, ଯାହାକି ଡିଆରଡିଓ ର ଏକ ପ୍ରମୁଖ ଶାଖା ଅଟେ, ଖୁବ୍ ଶୀଘ୍ର ନିଜ ନୂଆ ପ୍ରୋଜେକ୍ଟରେ କ୍ରାନ୍ତିକାରୀ ପଦକ୍ଷେପ ନେବାକୁ ଯାଉଛି। ବର୍ତ୍ତମାନ ଏମକାପ ଷ୍ଟେଲ୍ଥ ଫାଇଟର ଜେଟ୍ ଏବଂ ଓରା ୟୁସିଏଭି ବା ଅନମ୍ୟାନ୍ଡ କମ୍ବାଟ ଏରିଆଲ ଭେହିକିଲ ଭଳି ପ୍ରୋଜେକ୍ଟକୁ ଏଡିଇ ହାତକୁ ନେଇଛି। କିନ୍ତୁ ଆଜି ଯେଉଁ ଖବର ସାମ୍ନାକୁ ଆସିଛି, ନୌସେନା ପାଇଁ ବିଶେଷ ମହତ୍ୱପୂର୍ଣ୍ଣ ଅଟେ। ଖୁବ୍ ଶୀଘ୍ର ଓରା ୟୁସିଏଭି ପାଇଁ ଆରେଷ୍ଟେଡ ବେରିୟର ଲ୍ୟାଣ୍ଡିଂ ସିଷ୍ଟମର ଏକ ଇମ୍ପୋର୍ଟାଣ୍ଟ ପରୀକ୍ଷଣ କରାଯିବ। ଯଦି ଏହା ସଫଳ ହୁଏ, ତେବେ ଏହା ଭାରତୀୟ ନୌସେନା ପାଇଁ ବହୁତ ବଡ଼ ଉପଲବ୍ଧି ମାନାଯିବ। ଓରା ୟୁସିଏଭି, ଯାହାକି ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ଡ୍ରୋନ୍ ହେବା ସଙ୍ଗେ ସଙ୍ଗେ ଷ୍ଟେଲ୍ଥ ଟେକ୍ନୋଲୋଜିରେ ଲେସ୍ ରହିଛି। ଏହାର ସବୁଠାରୁ ଖାସ୍ ତଥ୍ୟ ହେଲା, ଶତ୍ରୁ ଦେଶର ଯେକୌଣସି ରାଡାରରେ ଡିଟେକ୍ଟ କରାଯାଇ ପାରିବ ନାହିଁ। ଯଦି ଏହି ସିଷ୍ଟମକୁ ଏୟାରକ୍ରାଫ୍ଟ କ୍ୟାରିୟର ଭଳି ପ୍ଲାଟଫର୍ମରେ ସଫଳତାର ସହିତ ମୁତୟନ କରାଯାଏ, ତେବେ ଆମ ଭାରତ ଦୁନିଆର ଦ୍ୱିତୀୟ ଦେଶ ହେବ, ଯିଏକି ନିଜ ଏୟାରକ୍ରାଫ୍ଟ କ୍ୟାରିୟର ଉପରେ ଷ୍ଟେଲ୍ଥ ଟେକ୍ନୋଲୋଜିରେ ଲେସ୍ ଡ୍ରୋନକୁ ମୁତୟନ କରିପାରିଛି। ତେବେ ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏହି ଆରେଷ୍ଟେଡ ବେରିୟର ଲ୍ୟାଣ୍ଡିଂ ସିଷ୍ଟମ କଣ ଏବଂ କିପରି କାମ କରେ? ଆପଣମାନେ ଜାଣନ୍ତି, ଏୟାରକ୍ରାଫ୍ଟ କ୍ୟାରିୟରରେ ଲିମିଟେଡ ସ୍ପେସ୍ ଥାଏ। ତେଣୁ ଏହି ଲିମିଟେଡ ଏରିଆରେ ଯେତେବେଳେ ଯେକୌଣସି ଲଢ଼େଇ ବିମାନ କିମ୍ବା ୟୁସିଏଭି ଲ୍ୟାଣ୍ଡିଂ କରିଥାଏ, ସେତେବେଳେ ଏହି ଖାସ୍ ଟାଇପର ଏକ ପ୍ରକାର ରସି ବିଶେଷ କାମରେ ଆସିଥାଏ। ଏହି ରସି ବା ଦଉଡ଼ି ଲ୍ୟାଣ୍ଡିଂ ସମୟରେ ଲଢ଼େଇ ବିମାନକୁ ଧରିନିଏ, ଯାହା ଫଳରେ ଲଢ଼େଇ ବିମାନ ସମୁଦ୍ର ଭିତରକୁ ଚାଲିଯିବା ପରିବର୍ତ୍ତେ ଏୟାରକ୍ରାଫ୍ଟ କ୍ୟାରିୟର ଉପରେ ହିଁ ସ୍ଥିର ରହିଯାଏ। ହିନ୍ଦୀ ଭାଷାରେ ଏକ ଲୋକ କଥା ରହିଛି, "ନଜରେ ହଟି ତୋ ଦୁର୍ଘଟଣା ଘଟି।" ଅର୍ଥାତ୍ ଏୟାରକ୍ରାଫ୍ଟ କ୍ୟାରିୟରରେ ବିମାନକୁ ଲ୍ୟାଣ୍ଡିଂ କରିବା ଭାରି ରିସ୍କଫୁଲ ପ୍ରୋସେସ ହୋଇଥାଏ, ନଚେତ କୋଟି କୋଟି ଟଙ୍କାର ବିମାନ ପାଣି ଭିତରେ ଜଳସମାଧି କରିନେବ। ତେଣୁ ଚଳନ୍ତି ଏୟାରକ୍ରାଫ୍ଟ କ୍ୟାରିୟରରେ ବିମାନକୁ ଅବତରଣ କରିବା ସର୍ବଦା ବିପଦପୂର୍ଣ୍ଣ ଅଟେ। ଦେଖିବାକୁ ତ ଏହି ଆରେଷ୍ଟିଂ ବେରିୟର ଲ୍ୟାଣ୍ଡିଂ ସିଷ୍ଟମ ଅତି ସାଧାରଣ ମନେ ହେଉଛି, କିନ୍ତୁ ବାସ୍ତବରେ ଏହି ସିଷ୍ଟମ ଭାରି ମହଙ୍ଗା ଏବଂ ଟେକ୍ନୋଲୋଜିକାଲ ଆଡଭାନ୍ସ ହୋଇଥାଏ। ଏହାର ଦାମ 50 କୋଟିରୁ ଅଧିକ ହୋଇପାରେ, କିନ୍ତୁ ଫାଇଟର ଜେଟ୍ କିମ୍ବା ୟୁସିଏଭିର ସୁରକ୍ଷା ପାଇଁ ଭାରି ଇମ୍ପୋର୍ଟାଣ୍ଟ ଅଟେ। ବର୍ତ୍ତମାନ ଆସନ୍ତୁ ଜାଣିନେବା ଷ୍ଟେଲ୍ଥ ୟୁସିଏଭି ଓରା କେତେ ମହତ୍ୱପୂର୍ଣ୍ଣ ଅଟେ। ଯଦି ଯୁଦ୍ଧ ପରିସ୍ଥିତିରେ ଏହାକୁ ବ୍ୟବହାର କରାଯାଏ, ତେବେ ଏହାର ପ୍ରଭାବ କିପରି ପଡ଼ିବ? ମାନି ନିଅନ୍ତୁ, ସମୁଦ୍ରରେ ଚାଇନା ସହିତ ଆମ ଭାରତର ଯୁଦ୍ଧ ହୋଇଯାଏ ଏବଂ ଚାଇନାର ଯୁଦ୍ଧ ଜାହାଜ ଆମ ଭାରତର ସାମୁଦ୍ରିକ ସୀମାରେ ପ୍ରବେଶ କରିବାକୁ ଚେଷ୍ଟା କରୁଛି, ସେତେବେଳେ ଭାରତୀୟ ନୌସେନା ଓରା ୟୁସିଏଭି କୁ ନିହାତି ବ୍ୟବହାର କରିବ। ବିନା ପାଇଲଟରେ ଏହି ଡ୍ରୋନ୍ ଚୁପଚାପ ଶତ୍ରୁ ଦେଶର ଜାହାଜକୁ ନିରୀକ୍ଷଣ କରି ଡାଟା ସଂଗ୍ରହ କରିପାରିବ ଏବଂ ନିଜର ଷ୍ଟେଲ୍ଥ କାପାବିଲିଟି ଯୋଗୁଁ ଶତ୍ରୁ ଦେଶର ରାଡାର ଠାରୁ ବଞ୍ଚି ମହତ୍ୱପୂର୍ଣ୍ଣ ଜାନକାରୀ ଏକାଠି କରିପାରେ। ଏହା ଛଡ଼ା ଶତ୍ରୁ ଦେଶର ଜାହାଜ ଉପରେ ଅବ୍ୟର୍ଥ ଲକ୍ଷ୍ୟଭେଦ କରିପାରିବ, ଯାହା ଫଳରେ ଶତ୍ରୁ ଦେଶ ଉପରେ ବିଜୟ ହାସଲ କରିବାରେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିପାରିବ। ଓରା ୟୁସିଏଭି ଏଆଇ ଟେକ୍ନୋଲୋଜିରେ ଲେସ୍ ହେବା ଯୋଗୁଁ ଏହାକୁ ଯେକୌଣସି ଗ୍ରାଉଣ୍ଡ ବେସ୍ ଅଥବା ଏୟାରକ୍ରାଫ୍ଟ କ୍ୟାରିୟରରୁ ଶହ ଶହ କିଲୋମିଟର ଦୂରରୁ ଅପରେଟ୍ କରାଯାଇପାରେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ ଏଭଳି କେତେଟି ଓରା ୟୁସିଏଭି ର ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ଇନଫର୍ମେଟିଭ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ support please. Jay Hind. Thanks for watching.